ମାନବ ସେବା ହିଁ ମାଧବ ସେବା, ଏହି ଭାବନାକୁ ଆପଣେଇ କେନ୍ଦୁଝର ଜିଲ୍ଲାର କୋଣାନୁକୋଣରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ପିପୁଲ ସୋସାଇଟିର କର୍ମକର୍ତ୍ତା ଘସିପୁରା ବ୍ଲକର କୁଳମଣି ରାଉତ, ଯିଏକି ଜଣେ ଅସହାୟ ବିକଳାଙ୍ଗ ପିଲା, ତାଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। କାମିୟାବ ଟିଭିରେ ଖବର ପ୍ରସାରଣ ପରେ ହେଲ୍ପିଂ ପିପୁଲ ସୋସାଇଟିର ମୁଖ୍ୟ ରୋଜାଲିନ ସାହୁ ଆମ ସହ ସମ୍ପର୍କ କରି ପିଲାଟି ବିଷୟରେ ବୁଝିଥିଲେ ଏବଂ କିଛି ସହାୟତା କରିବେ ବୋଲି କହିଥିଲେ। ପିଲାଟିର ଘର ଯାହାକି ରାମଚନ୍ଦ୍ରପୁର ଥାନା ଅଧୀନ ଜରଦା ଗ୍ରାମରେ, ସେଠାରେ ପହଞ୍ଚି ପିଲାଟିକୁ ପ୍ରୋଟିନ୍ ଡ୍ରେସ୍, ଶୋଇବା ପାଇଁ ବେଡ୍, କିଛି ଅତି ଆବଶ୍ୟକ ସାମଗ୍ରୀ ଦେଇଛନ୍ତି। ତା ସହିତ ଏହିଭଳି ପ୍ରତି ମାସରେ ପିଲାଟିକୁ କିଛି ନା କିଛି ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତା ରାହୁଲ ଆନସାରୀ, କ୍ରିଷ୍ଣା ହଲଲକର, ଅଜୟ ମାହାତା ପ୍ରମୁଖ ସାମିଲ ଥିଲେ।
ଆକ୍ଚୁଆଲି ୟାଙ୍କର ସବୁ ରିପୋର୍ଟ ଦେଖିକି ଆମେ ଟିମ୍ ଗୋଟେ ଭାବିଲୁ କି ଏ ପିଲାଟିକୁ ଆମେ କେମିତି ହେଇପାରିବ, ଆମ ଦ୍ୱାରା ଯେତିକି ସକ୍ଷମ ଆମ ଦ୍ୱାରା ହେଇପାରିଛି, ଆମେ ଆସିକି ଆଜି ତାଙ୍କୁ ହେଲ୍ପ କରିଛୁ। ଆଜି ଆମେ ତାଙ୍କୁ ସିଙ୍ଗଲ ବେଡ୍ ଗୋଟେ ଦେଇଛୁ ଆଉ ଡ୍ରେସ୍ ଆଉ ପ୍ରୋଟିନ୍ କିଛି ଆଣିକି ଦେଇଛୁ। ଆଉ ଆଗକୁ ଆମ ଦ୍ୱାରା ଯେତିକି ସକ୍ଷମ ହେଇପାରିବ ଆମେ ଜାରି ରଖିବୁ, ହେଲ୍ପ କରିବୁ।
ମ୍ୟାଡ଼ାମକୁ ଆଜ୍ଞା ଧନ୍ୟବାଦ ଆଜ୍ଞା। ମାନେ ବେଡ୍ ଆଣିଲେ, ସାର୍ଟ ପ୍ୟାଣ୍ଟ ଆଜ୍ଞା ଆଣିଲେ। ସରକାରୀ ସାହାଯ୍ୟ ଆଜ୍ଞା କିଛି ମିଳିନି। ଆଜ୍ଞା ସରପଞ୍ଚ ସାର୍ କହିଲେ ଯୋଉ 20 ବର୍ଷ ନହେଲେ ଘର ଦେବେ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।